ପେସା ବ୍ୟବସାୟ, ନିଶା ହେଲା କଳା ଓ ସଂସ୍କୃତିକୁ ପ୍ରୋତ୍ସାହନ ଦେବା। କଳା ସଂସ୍କୃତିକୁ ଭଲ ପାଇବା ସହ ବିଭିନ୍ନ ପ୍ଲାଟଫର୍ମରେ ପ୍ରୋତ୍ସାହନ ପାଇଁ ସହଯୋଗର ହାତ ବଢ଼ାଇଛନ୍ତି ବ୍ୟବସାୟୀ କେ ରାଜକୁମାର। ତା ସହ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ସେ। କେ ରାଜକୁମାର ସେନାପତିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭିର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଆଜି ଆମ ସହିତ ଅତିଥି ରୂପେ ଯୋଡ଼ି ହେଉଛନ୍ତି, ସିଏ ହେଉଛନ୍ତି କେ ରାଜକୁମାର ସେନାପତି, ଯାହାର କି ପେସା ହେଲା ବ୍ୟବସାୟ, ହେଲେ ନିଶା ହେଲା କଳା ଓ ସଂସ୍କୃତିକୁ ପ୍ରୋତ୍ସାହନ ଦେବା। ଆଜ୍ଞା ନମସ୍କାର, ଆମ କାର୍ଯ୍ୟକ୍ରମ ଆମେ ସ୍ୱାଗତ କରୁଛୁ। ବ୍ୟବସାୟ କରିବା ପାଇଁ କାହିଁକି ମନ ପସନ୍ଦ କଲେ? ଆପଣ ତ ପାଠଶାଠ ପଢ଼ିଛନ୍ତି, ବ୍ୟବସାୟ କରିବା କାହିଁକି ମନ ବଳାଇଲେ?
ବ୍ୟବସାୟ କରିବାକୁ ଏଥିପାଇଁ ମନ କଲି ଯେ ମୋର ବାପା ବିଜନେସ୍ କରନ୍ତି। ତାଙ୍କ ବିଜନେସ୍କୁ ମୁଁ ସବୁବେଳେ ପିଲାଦିନରୁ ସହଯୋଗ କରିକି ଆସିଛି।
ମାନେ ଦେଖି ଆସୁଥିଲେ?
ଯେବେ, ହଁ, ଯେବେ ମୋତେ 8 ବର୍ଷ ମୋତେ ହେଲା, ମୁଁ ସେବେଠୁ ମୋ ବାବାଙ୍କ ତଲେ ମୁଁ ବିଜନେସ୍ କରିକି ଆସିଛି।
ମାନେ ସାମିଲ ହେଇଗଲେ। ସେତେବେଳେ କିଛି ବାଧାବିଘ୍ନ ସୃଷ୍ଟି ହେଉଥିଲା କି? କେମିତି ତାକୁ ସାମ୍ନା କରୁଥିଲେ ନା?
ସାମ୍ନା ଯେତେବେଳେ ଆମେ ସାମ୍ନା ତ ସବୁବେଳେ କରିବାକୁ ପଡ଼େ ଯେ ସବୁବେଳେ ବିଜନେସକୁ ମାନେ ଜଗି ରଖିବାକୁ ପଡ଼େ। ଆଉ ଯେଉଁମାନେ କଷ୍ଟମର ଆମର ଆସନ୍ତି, ସେମାନଙ୍କୁ ତଲେ କେମିତି ଭଲ ଡିଲିଂ କରିକି ତାଙ୍କୁ କେମିତି ସ୍ନେହ ଦେଇକି ତାଙ୍କର କେମିତି ସହଯୋଗ ପାଇବା ପାଇଁ ଆମେ ସବୁବେଳେ ଚେଷ୍ଟା କରୁ। ତାଙ୍କୁ କେବେ ହେଲେ କୌଣସି ପ୍ରକାର କୌଣସି ତାଙ୍କୁ ଅବଜେକ୍ସନ୍ କଲା ଭଳିଆ କୌଣସି ଆମେ ସେମିତି କେବେ ଚାନ୍ସ ଦେଇନୁ।
ଆଚ୍ଛା, ଏଇ ଯୋଉ କହିଲେ ଆପଣଙ୍କର ବାପା କରୁଥିଲେ ବିଜନେସ୍, ଆପଣଙ୍କର ଜେଜେବାପା କରୁଥିଲେ ବିଜନେସ୍, ଆପଣଙ୍କ ଘରେ ସେଇଟା ଗୋଟେ କ'ଣ ପରମ୍ପରା ରହିଛି କି ଯେ ଆପଣଙ୍କର ବାପା ଜେଜେବାପା ଏମିତି କରି ଆସୁଛନ୍ତି?
ହଁ, ନିଶ୍ଚିତ। ଆମ ବୈଶ୍ୟ ସମାଜରେ ସେଇଟା ଗୋଟେ ଥାଏ। ଆଉ ଅଧିକାଂଶ ଆମେ ଯଦି ଦି ତିନି ଭାଇ ହେଇଛୁ, ସମସ୍ତେ ବିଜନେସ୍ କରନ୍ତି କିମ୍ବା ବିଜନେସ୍ କରିକି ଜଣେ ଯିଏ ହେଲେ ମଧ୍ୟ ବିଜନେସ୍ କରନ୍ତି।
Business ପ୍ରତି ମାନେ ଚାକିରି କରିବା ପାଇଁ ପସନ୍ଦ କରନ୍ତି।
ଚାକିରି ପସନ୍ଦ କରନ୍ତି ନାହିଁ, ଏଇଟା ନାହିଁ। ଆମର ବୃତ୍ତି ହେଉଛି ସେଇଟା ଯେ ଆମେ ବେପାର କରିବା। ତାପରେ ଆମର ସବୁଠୁ ବେପାର ପରସେଣ୍ଟେଜ ବହୁତ ଅଧିକ, ଚାକିରି ପରସେଣ୍ଟେଜ ବହୁତ କମ।
ବ୍ରହ୍ମପୁର ସହରରେ ଆପଣଙ୍କର ନାଁ କୁହନ୍ତୁ କିମ୍ବା ଆପଣଙ୍କର ବ୍ରାଣ୍ଡର ନାଁ କୁହନ୍ତୁ, ରଶ୍ମି ଏଣ୍ଟରପ୍ରାଇଜ କଥା ଯଦି ଆମେ କହିବା, ତାହେଲେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି କରିପାରିଛନ୍ତି।
ନିଶ୍ଚିତ। ଏଇଟା ହେଉଛି ମୋ ଆମର କଷ୍ଟମର ଡିଲିଂ ଯୋଗୁଁ, କଷ୍ଟମର ସହିତ ସମ୍ପର୍କ ଯୋଗୁଁ, କଷ୍ଟମର ଯୋଗୁଁ ଯେଉଁ ତାଙ୍କୁ ଥିଲେ ଆମେ ଭଲ ଗୋଟେ ଜିନିଷ ଦେଇକି ତାଙ୍କୁ ବିହେଭିୟର ଭଲ କରିବା ଆଉ ତାଙ୍କୁ କେମିତି ବୁଝେଇବା, ତାଙ୍କୁ କେମିତି ବିକିବା।
ତ ଆପଣଙ୍କର ଯୋଉ ଗୋଟିଏ ବିଜନେସରୁ ଆପଣ ଆରମ୍ଭ କରିଥିଲେ, ଫର୍ଣ୍ଣିଚର ଶୋରୁମ କଥା କହୁଛନ୍ତି, ବର୍ତ୍ତମାନ ଧୀରେ ଧୀରେ ବିସ୍ତାର କଲାଣି ବୋଧେ ସେଇଟା?
ନିଶ୍ଚିତ। ସେଇ ଲୋକଙ୍କର ଯୋଉ ଥାଉଛି ଯେ ଆମକୁ ଏଇଠି ଗଲେ, ଏଇ ସୋରୁମକୁ ଗଲେ ଆମକୁ କିଛି ଭଲ ପ୍ରଡକ୍ଟ ମିଳେ, ସେଇ ଲୋକ ଆସିଲେ ଆମେ କେମିତି ତାଙ୍କୁ ଅଧିକ କିଛି ଜିନିଷ ଦେଖେଇବୁ, ତାଙ୍କୁ ଯଦି ମନ ମାନିବ।
ବ୍ୟବସାୟ ଯଦିଓ ଆପଣଙ୍କର ପେଶା, କିନ୍ତୁ ଆପଣଙ୍କର ଗୋଟେ ନିଶା ଅଛି ଯେ କଳା ସଂସ୍କୃତିକୁ ଆପଣ ପ୍ରୋତ୍ସାହନ ଦିଅନ୍ତି।
ନିଶ୍ଚିତ। ଆମେ ସବୁବେଳେ ଚାହୁଁ ଯେ ଆମେ କଳା ସଂସ୍କୃତିକୁ କେମିତି ଆମ ଏଇଠି ଭଲ ହଉ, ଯେ ଗଞ୍ଜାମ ମାଟିରେ କଳା ସଂସ୍କୃତି ଆହୁରି ଅଧିକ ଉତ୍ତୀର୍ଣ୍ଣ ହଉ। ସବୁବେଳେ ଆମର ସପୋର୍ଟ ସବୁ କ୍ଷେତ୍ରରେ ଥାଉ, ଚାହେ ଅଳ୍ପ ବହୁତ ଯାହା ହେଉଛି ହଉ, ଆମର ସପୋର୍ଟିଂ ସବୁବେଳେ କରୁ। ଆମେ କେବେ ହେଲେ କାହାକୁ ନିରାଶ କରୁନୁ।
ଓକେ, ଇଏ ଗୋଟେ ବହୁତ ଭଲ ଗୁଣ। ନିଶ୍ଚିତ ଆମେ ଆଶା କରିବା ଗଞ୍ଜାମର ଯେଉଁ ପରିଚୟ ରହିଛି କଳା ସଂସ୍କୃତି କ୍ଷେତ୍ରରେ, ତାହା କିପରି ଆଗକୁ ଆହୁରି ବଢ଼ିପାରିବ, ତାହା ଆପଣଙ୍କ ଠାରୁ ଅନେକ ଶିଖନ୍ତୁ ବୋଲି ଆମେ ନିଶ୍ଚିତ ରୂପେ ଆଶା କରିବୁ। ବ୍ରହ୍ମପୁର କ୍ୟାମେରା ପର୍ସନ ରବୀନ୍ଦ୍ର ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ।